ନିଆଁ ଖାଇଦେଉଛି ଜଙ୍ଗଲ। ନିଆଁର କରାଳ ଆଁ ଭିତରେ ଧ୍ୱଂସ ପାଇଯାଉଛି ସବୁଜ ବନାନୀ। ନଷ୍ଟ ହେଉଛି ଶହ ଶହ ବର୍ଷର ପୁରୁଣା ଗଛ, ନଷ୍ଟ ହେଉଛି ପରିବେଶ। ପରିବର୍ତ୍ତନ ହେଉଛି ଜଳବାୟୁ, କମିଯାଉଛି ଅମ୍ଳଜାନ ସ୍ତର। ବର୍ତ୍ତମାନ ସଜାଗ ନ ରହିଲେ ଭୋଗିବାକୁ ପଡ଼ିବ ଅନେକ ସମସ୍ୟା। କିପରି ଜଙ୍ଗଲରେ ନିଆଁ ନ ଲାଗିବ, ସେଥିପାଇଁ ନିଜେ ସଜାଗ ହେବା ସହିତ ବନ ବିଭାଗ ଲୋକଙ୍କୁ କରୁଛନ୍ତି ଏବେ ସଚେତନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବନଖଣ୍ଡ ନର୍ସରୀଠାରେ ଜଙ୍ଗଲ ବିଭାଗ କର୍ମଚାରୀ, ନିର୍ବାଚିତ ପ୍ରତିନିଧି, ଏସ୍ଏସ୍ଜି ମହିଳା ବନସାଥୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଜଙ୍ଗଲରେ କିପରି ନିଆଁ ନ ଲାଗିବ ଓ ଯଦି ଲାଗେ ତାହେଲେ କିପରି ତାକୁ ଆୟତ୍ତ କରାଯାଇପାରିବ, ସେ ବିଷୟରେ ଏକ ସଚେତନ ଶିବିର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପାଟଣାଗଡ଼ ବନଖଣ୍ଡ ଅଧିକାରୀ ଆନନ୍ଦ ଚନ୍ଦ୍ର ବିଶିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିର ମାଧ୍ୟମରେ ସମସ୍ତଙ୍କୁ ଜଙ୍ଗଲରେ ନିଆଁ କିପରି ଲାଗେ, ଏହାଦ୍ୱାରା କ'ଣ କ'ଣ କ୍ଷତି ହୁଏ ଓ ଏହାକୁ କିପରି ଆୟତ୍ତ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ଆଜି ଆମେ ଶିଖ୍ଲୁ ନିଆଁ ଲାଗିଥିବା ଯେନ୍ ଶିଖାଲେ, ଯେନ୍ ମହୁଲ ଗଛ ମାନଥି ଯେନ୍ ନିଆଁ ଲଗେଇ ଦେସନ୍, ସେମାନକେ ସଚେତନ କରାବାର୍ ଲାଗି କହିଲେ। ଆଉ ନିଆଁ ଯଦି ଲାଗିଥିବା ବେଲେ ଲିଭାବାର୍ ଶିଖାଲେ, ବେଶୀ ନିଆଁ ଲାଗିଥିବା ବେଲେ ଆଗ୍କେ ଯାଇକିରି ହୁରି କରିଦେବେ, ସେଟା ଶିଖାଲେ।
ଆପଣମାନେ ତ ଜାଣିଛନ୍, ଏଇଟା ଆମର ଫାୟାର ସିଜନ୍ ଷ୍ଟାର୍ଟ ହେଇଗଲା। ପ୍ରତିବର୍ଷ ତାମାନେ ଇ ପିରିୟଡ଼ ଆମର ଫେବୃଆରୀ 15 ତାରିଖରୁ ଆମେ ତାମାନେ ଫାୟାର ସିଜନ୍ ଆମର ଆରମ୍ଭ ହୁଏ, ଯେନ୍ଟାକି ଆମେ ଷ୍ଟାର୍ଟ କରିଦେଲୁ ନା ମିଟିଂ ଟ୍ରେନିଂ ଯାହା କିଛି ଏଇଟା ତାମାନେ ଆମେ ସାରି ଦେଉଛୁ। ଆଉ ବିଭିନ୍ନ ପ୍ରକାର ତାମାନେ ଭିଏସ୍ଏସ୍କେ ଡାକିଛୁ, ଆମର ଫାୟାର ଷ୍ଟାଫ୍ ବନ୍ଧୁମାନେ ବି ଆଇଛନ୍, ଡେମୋ ବି ଦେଖେଇଛନ୍। ତାପରେ ଆମର ମିଶନ ଶକ୍ତି ମହିଳା ଦଳ ବି ଆସିଥିଲେ।
ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସରକାର ସବୁବେଳେ ତତ୍ପର ରହିଥାନ୍ତି। ଏପଟେ ବନ ବିଭାଗ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଥାନ୍ତି। ଅଧିକ ନିଆଁ ଲାଗିବା କ୍ଷେତ୍ରରେ ଦମକଳ ବାହିନୀର ବି ଜଙ୍ଗଲ ନିଆଁ ଲିଭା କାର୍ଯ୍ୟରେ ବେଶ୍ ଭୂମିକା ରହିଥାଏ। ଏହି ବନାଗ୍ନି ସଚେତନ ଶିବିରରେ ବନ ବିଭାଗ ତରଫରୁ କିପରି ପ୍ରଥମେ ନିଆଁ ନ ଲାଗିବା ପାଇଁ ପଦକ୍ଷେପ ନେବ ଓ ନିଆଁ ଲାଗିବା ପରେ କ'ଣ କରିବ, ସେ ବିଷୟରେ ଡେମୋ ଦେଖାଇଥିବା ବେଳେ ଦମକଳ ବାହିନୀ ମଧ୍ୟ ନିଆଁକୁ କିପରି ଆୟତ୍ତ କରିଥାନ୍ତି, ସେହି ବିଷୟରେ ଲୋକଙ୍କୁ ଡେମୋ ଦେଖାଇଥିଲେ।
ମତାମତ ବହୁତ ଭଲ କାମ କରୁଛନ୍। ଆମେ ମାନେ ବି ସହଯୋଗ କର୍ମୁ। ଆମର ଯେନ୍ ଆସିଥିଲେ, ଆମର ଅନେକ ଜାଗାରୁ ସରପଞ୍ଚ ବି ଆସିଥିଲେ, ଆମର ମିଡ଼ିଆ ବି ଆସିଥିଲେ, ଆରୁ ଆମର ଯେତେ ଷ୍ଟାଫ୍ ଥିଲେ, ନିଆଁ ଲିଭା ଷ୍ଟାଫ୍, ସେମାନେ ଭଲ କରି ପ୍ରଶିକ୍ଷଣ ଦେଲେ ଲୋକଙ୍କୁ, କେନ୍ତା କରି ସେମାନେ ଜଙ୍ଗଲକେ ସୁରକ୍ଷା କରବାର୍ ଲାଗି ସବୁ ବତେଇକିରି ଲୋକଙ୍କୁ ଶିକ୍ଷା ଦେଇକିରି ଗଲେ।
ସାର୍, ଆଜି ଆମେ ଜଙ୍ଗଲ ବିଭାଗ ଉଦ୍ୟମରେ ଏସ୍ଓଜି ମାଆମାନଙ୍କୁ ଆଉ ସମସ୍ତ ଉପସ୍ଥିତ ଗ୍ରାମବାସୀଙ୍କୁ କେମିତି ଜଙ୍ଗଲ ନିଆଁ ଲାଗିଲେ ଲିଭା ହେବ, ସେ ଉପରେ ଆମେ ଆଜି ଆଲୋଚନା କରିଥିଲୁ। ଯେମିତିକି ମାନେ ଜଙ୍ଗଲରେ ନିଆଁ ଲାଗିକିରି ଆମର ମୂଲ୍ୟବାନ ସମ୍ପତ୍ତି, ଗଛ, ସବୁ ପଶୁପକ୍ଷୀ ନଷ୍ଟ ନ ହେବ, ସେ ଉପରେ ଆଲୋଚନା ହେଇଥିଲା। ଆଉ ନିଆଁ ଲାଗିଲେ କେମିତି ଲିଭା ହେବ, ନିଆଁ କେମିତି ମାନେ ଲାଗିବନି, ସେ ଉପରେ ଆମେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ।
ଗଛ ବଞ୍ଚିଲେ ଆମେ ବଞ୍ଚିବା, ତେଣୁ ଜଙ୍ଗଲ ନିଆଁକୁ ନା, ଏହି ନାରା ଦେଇ ଆମେ ସଚେତନ ହେଲେ ସବୁଜ ବନାନୀ ବଞ୍ଚି ରହିବା ସହିତ ଜୀବଜଗତର ଅନେକ ଉନ୍ନତି ଘଟିବ। ତେଣୁ ସମସ୍ତେ ଏଥିପ୍ରତି ଯତ୍ନବାନ ହେବା ସହ ପରିବେଶକୁ ସୁସ୍ଥ ରଖିବାକୁ ଆଗେଇ ଆସିବା। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।